ଯେ ଗୋଟିଏ ଗ୍ରାମାଞ୍ଚଳରେ ଗୋଟିଏ କ୍ଲବ ଏତେ ଦୀର୍ଘ ବର୍ଷ ଧରି ମାନେ ନିଜକୁ ସ୍ଥାପନ କରି ରଖିବା, ବଜାୟ କରି ରଖିବା ଏବଂ ରୌପ୍ୟ ଜୟନ୍ତୀ ପାଳନ କରିବା, ଗଣେଶ ପୂଜାର ରୌପ୍ୟ ଜୟନ୍ତୀ ପାଳନ କରିବା, ମୁଁ ଦେଖୁଥିଲି ଅତି ସୁନ୍ଦର କମନୀୟ କରିଛନ୍ତି। ଗାଁରେ ହେଲେ ମଧ୍ୟ ପ୍ରକୃତିକୁ ନେଇକି ଗଣେଶଙ୍କ ପାଖରେ କିଭଳି ଭାବେ ସୁନ୍ଦର ଚମତ୍କାର କରିଛନ୍ତି, ତା ପ୍ରଶଂସନୀୟ। ଏବଂ ଏତେ ବର୍ଷ ଧରି ସେମାନେ କାର୍ଯ୍ୟକୁ ଜାରି ରଖିବେ, ତାଙ୍କେ ସେମାନେ ପ୍ରଶଂସାର ପାତ୍ର। ହିନ୍ଦୋଳ ବ୍ଲକରେ ଗଣେଶ କ୍ଲବ ତାର ଗୋଟେ ସୁନାମ ରହିଛି। ଆଗାମୀ ଦିନରେ ମଧ୍ୟ ଏ ସୁନାମ ବଜାୟ ରଖୁ। ଆଉ ବିଶେଷ କରି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମଟିଏ ମଧ୍ୟ ରହିଛି। ଗଛ ହିଁ ଜୀବନ, ତେଣୁ ଜଳ ଜୀବନ ପରି ଗଛ ମଧ୍ୟ ଜୀବନ। ଗଛ ଥିଲେ ହିଁ ଜଳ ଆସିବ। ତେଣୁ ବୃକ୍ଷରୋପଣ କରିବା ଏବଂ ତାକୁ ବଢ଼େଇକି ରଖିବା, ପାଳିବା, ଏହା ବି ମଧ୍ୟ ଗୋଟେ ପିଲା ପାଳିଲା ଭଳିଆ ନେଇ କାର୍ଯ୍ୟଟି ମଧ୍ୟ ସେଥିରେ ରହିଛି। ଆଉ ତାପରେ ଆମର ଲୋକକଳା, ଲୋକ ସଂସ୍କୃତି ଯେଉଁ ରହିଛି ସଂକୀର୍ତ୍ତନ, ତାର ପ୍ରତିଯୋଗିତା ମଧ୍ୟ ହିନ୍ଦୋଳ ବ୍ଲକର କଳାକାରମାନେ କରୁଛନ୍ତି। ଏବଂ ଏଠିକାର ଯେଉଁ ଉପସଭାପତି ଆମର ଅଛନ୍ତି, ଓଡ଼ିଶାର ବିଶିଷ୍ଟ ମ୍ୟାଜିସିଆନ୍ ବିମଳ ବାବୁ, ତାଙ୍କର ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମଟି ସମ୍ପାଦିତ ହେଉଛି। ବିଗତ ଦିନରେ ଅନେକ ପଞ୍ଚାୟତରେ କାର୍ଯ୍ୟକ୍ରମ ସରିଲାଣି। ଆଗାମୀ ଦିନରେ ବ୍ଲକ ସ୍ତରରେ ସବୁ ପଞ୍ଚାୟତ ସରିଲା ପରେ ଏହାର ପ୍ରତିଯୋଗିତାର ମୂଳ ଶେଷ ରୌପ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଏ ସମସ୍ତ କଳାକାର ଏବଂ ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋର ବିଶେଷ ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ।
ଆଉ ଆମର ଯେଉଁ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ। ଆଜି ଗୋଟିଏ ବୃକ୍ଷ ହିଁ ଜୀବନ, ଗୋଟିଏ ବୃକ୍ଷ ଅର୍ପଣ କରିବା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଶ୍ରୀଯୁକ୍ତ ଅବନୀ କୁମାର ମିଶ୍ର ମହାଶୟଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଗଛଟିଏ ଦେଇ ସେଠି ମହାଶୟଙ୍କୁ ଟିକେ ଆମର ଜ୍ଞାପନ କରୁଛୁ ପୁଷ୍ପଗୁଚ୍ଛ। ଆମ ଟିକେ ତାଳି ହଉ, ହୁଳହୁଳି ହଉ। ନା ଯାର ମାଟି ହେଲେ, ମାଟି ନଥିଲେ, ମା ନଥିଲେ ଗଛଟିଏ ମଧ୍ୟ ବଞ୍ଚିପାରିବନି। ସେଇ ମହାଶୟଙ୍କୁ ଆମେ କରତାଳି ଦେଇ ସ୍ୱାଗତ। ତାଳି ହଉ, ହରିବୋଲ, ହୁଳହୁଳି ହଉ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ରତିକାନ୍ତ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଆଉ ଆମ ସାଙ୍ଗରେ ଗଣେଶ୍ୱର କ୍ଲବର ସଭାପତି, ତା ସହିତ ମହାଶୟଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରିବା। ତାକୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ। ବିଚାରକ ହିସାବରେ ଅଛନ୍ତି ପଞ୍ଚାୟତର ଦାୟିତ୍ୱ ଆମ ଜରଡ଼ା ନା। ଏବେ ତ ଆମେ ବେଶୀ କିଛି କାର୍ଯ୍ୟକ୍ରମରେ ଆଗକୁ ଆମେ ବର୍ତ୍ତମାନ ଯିବାନି। ସର୍ଟରେ ଯିଏକି ଆମେ ସମସ୍ତେ ଚୁମ୍ବକରେ ହିଁ ମୁଁ ଅତିଥିମାନଙ୍କ ପାଖରୁ ଟିକେ ଟିକେ ବକ୍ତବ୍ୟ ଶୁଣିବାନି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତିଯୋଗିତା। ତ ଆମେ ପ୍ରତିଯୋଗିତା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, 7ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖିବୁ, ଯେଉଁଥିରେ କି ଆମର ମନ୍ତ୍ରୀମାନଙ୍କୁ ଆମେ ସ୍ୱାଗତ କରିବୁ। ଆହୁରି ମଧ୍ୟ ଯିଏକି କେନ୍ଦ୍ର ସରକାରଙ୍କର କିଛି ଅଫିସର।
ବୃକ୍ଷ ହିଁ ଆମର ଜୀବନ। ସମସ୍ତେ ଗୋଟେ ଗୋଟେ ଯଦି ବୃକ୍ଷ ଲଗେଇବା, ଆମ ଜୀବନ ହିଁ ଉଜ୍ଜଳ ରହିବ। ଏତିକି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।
ଆମେ କ୍ଲୋଜିଂରେ ଆମେ ଭଲ ଭାବରେ ରତିକାନ୍ତ ମହାଶୟ।
କୁମାର ବିଶ୍ୱାଳଙ୍କର ସହଯୋଗରେ ଆଜି ହରିହରପୁର ଗ୍ରାମରେ।
ବ୍ଲକ କଳା ସଂସ୍କୃତି ସଂଘ ହିନ୍ଦୋଳ। କିନ୍ତୁ ଯାଦୁଗର ହିସାବରେ ମୁଁ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଯାଦୁଗର ହିସାବରେ 25 ବର୍ଷରେ ପଦାର୍ପଣ କରିଛି। ଆୱାରନେସ୍ ପାଇଁ ମୁଁ ଆଣ୍ଡାମାନ, ସିକିମ୍, ୱେଷ୍ଟବେଙ୍ଗଲ, ଓଡ଼ିଶା ଯାଇଛି। ମୁଁ ଏ କାର୍ଯ୍ୟକ୍ରମଟା କରାଇବାର ମୂଳ ଉଦ୍ଦେଶ୍ୟ, ମୋର 25 ବର୍ଷର ରୌପ୍ୟ ଜୟନ୍ତୀ ପାଳନ କରୁଛି ଯେ ବୃକ୍ଷ ହିଁ ଜୀବନ, ଯେ କି ଗଛ ନଥିଲେ ମଣିଷ ସମାଜ ବଞ୍ଚିପାରିବନି। ଯେ କି ଆଜି ଦେଖନ୍ତୁ କେତେ ଜୋରରେ ଗରମ ଲାଗୁଛି, ଶୀତ ଭଳିଆ ଜିନିଷ ଉଡ଼ିଗଲାଣି, ଏସି ସମସ୍ତଙ୍କ ଘରେ ଦରକାର ପଡ଼ୁଛି। ତେଣୁ ଆମର ଜଳ, ଜଙ୍ଗଲ, ଜମି, ଜନ୍ତୁର ସୁରକ୍ଷା ଯଦି ନ କରାଯାଏ, ଜନ କହିଲେ ମଣିଷ ସମାଜ ରହିପାରିବନି। ବଞ୍ଚିଲେ ଜଙ୍ଗଲ, ବଞ୍ଚିବେ ଜନ, ଗଛ ଲାଗି ପରା ଆମ ଜୀବନ। ତେଣୁ ବୃକ୍ଷ ହିଁ ଜୀବନ। ତେଣୁ ସମସ୍ତଙ୍କ ମନରେ କେମିତି ଜାଗ୍ରତ ହେବ, ଗଛ ଲଗେଇବା। ଗଛ ଲଗେଇଲେ, ପରିବେଶ ବଞ୍ଚିଲେ ମଣିଷ ସମାଜ ହିଁ ବଞ୍ଚିପାରିବ। ଆଗାମୀ ଦିନର ଯୁବପିଢ଼ି ଆଉ ସୁସ୍ଥ ଜୀବନଯାପନ କରିପାରିବେନି, ରୁଗ୍ଣ ହେଇଯାଉଛନ୍ତି। ଦେଖନ୍ତୁ, ଦାନ୍ତ ପଡ଼ିଯାଉଛି କମ୍ ବୟସରେ, ଚୁଟି ପାଚି ଯାଉଛି। କିନ୍ତୁ ଆମର ଦୀର୍ଘାୟୁ ପୂର୍ବପୁରୁଷମାନେ ଦୀର୍ଘାୟୁ ହେଉଥିଲେ, 100 ବର୍ଷରୁ ଅଧିକା ବଞ୍ଚୁଥିଲେ, ଦାନ୍ତ ପଡ଼ୁନଥିଲା, ଚୁଟି ପାଚୁନଥିଲା। ତେଣୁ ଆଜିର ସମାଜରେ ସମସ୍ତେ ଅନୁପ୍ରାଣିତ ହେବା, ହାତୀ ଏବଂ ମଣିଷ ଭିତରେ ଲଢ଼େଇ ଯେମିତି ନ ହେବ, ସେଥିପାଇଁ ପ୍ରଚୁର ପରିମାଣ ଗଛ ଲଗେଇବା। ହାତୀ ତାଙ୍କ ଜଙ୍ଗଲରେ ରହିବେ, ଖାଦ୍ୟ ପ୍ରଚୁର ପରିମାଣରେ ଜଙ୍ଗଲରୁ ପାଇବେ। ଆଉ ଆମର
ସବୁବେଳେ ମୁଁ କନେକ୍ଟରେ ଅଛି, ଦେଖୁଛି ସବୁବେଳେ। ଆଉ ପୁରୁଷ ନୁହନ୍ତି।
ବକ୍ତବ୍ୟ ରଖିବେ, କାହିଁକିନା ଆମେ ସମସ୍ତେ ପ୍ରତିଯୋଗିତାକୁ ଆମେ ଦେଖିବା।
ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟରତ। ଆମେ ଆଜକୁ ପ୍ରାୟ 31 ବର୍ଷ ହେଲା ପୂଜା କଲୁଣି। ତେଣୁ ଆଜି ଆମର ବ୍ଲକ ସ୍ତରୀୟ ଏକ ରୌପ୍ୟ ଜୟନ୍ତୀ କଳାକାରମାନଙ୍କୁ ନେଇକି ଆହ୍ୱାନ କରାଯାଇଛି। ତେଣୁ ବହୁତ ଖୁସି ଅନୁଭବ କରୁଛୁ, ଗର୍ବିତ ଅନୁଭବ କରୁଛୁ। ଏମିତି ଯଦି ଆଉ ଗୋଟେ କଥା ବି ଭାଇ, ମାନେ ବା ଆମେ ବ୍ଲଡ଼ ଡୋନେଟ୍ ବି କରୁ, କିନ୍ତୁ ଏ ବର୍ଷ ଆମର ଟିକେ ବ୍ଲଡ଼ କମ୍ ହେବାରେ ବା ପିଲାମାନଙ୍କର ସହଯୋଗ କମ୍ ହେବାରେ ଏ ବ୍ଲଡ଼ ଡୋନେଟ୍ କରିପାରିନୁ। ଏଣୁ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ବି କଳାକାର ହିସାବରେ ବହୁତ ମୁଁ ଗର୍ବ ଅନୁଭବ କରୁଛି। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟ ମନେ
ଅର୍ପଣ କରିବା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବା ଆମ କଳାକାରମାନଙ୍କୁ।